ବାତ୍ୟା ମିଗଜୋମ ପରେ ଚିନ୍ତାରେ ଚାଷୀ। ତାଣ୍ଡବ ରଚିଲା ବାତ୍ୟା ମିଗଜୋମ। ବାତ୍ୟାରେ ପ୍ରଭାବିତ ହେଲେ ଚାଷୀ କୂଳ। ପୂର୍ବରେ ମଧ୍ୟ ଜିଲ୍ଲାରେ ଦେଖାଦେଇଥିଲା ମରୁଡ଼ି ପରିସ୍ଥିତି ଏବଂ ପୁଣି ଏବେ ଚାଷୀଙ୍କୁ ବାତ୍ୟାର ମୁକାବିଲା କରିବାକୁ ପଡୁଛି। ଗୋଟିଏ ପ୍ରକାର କହିବାକୁ ଗଲେ ଚାଷୀଙ୍କ ପାଇଁ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ସମସ୍ତେ ଧାର କରଜ କରି ଚାଷ କରିଥିଲେ। ଅଧିକାଂଶ ଚାଷୀ ତ ଋଣ କରି ଫସଲ କରିଥିଲେ। ତେବେ ଚାଷୀ ଋଣ ପରିଶୋଧ କରିବେ କିଭଳି, ସେ ନେଇ ଚିନ୍ତାରେ ଏବେ ଚାଷୀ ପରିବାର।
ମରୁଡ଼ି ପରେ ତ ଆମର ବାତ୍ୟା ହେଲା। ଆମେ ତ ଋଣ ବାଡ଼ି ଆଣିକିରି ଚାଷ କରୁଥିଲୁ। ଆଉ ଏବେ ଆମର ଧାନ ବିଲରେ ପଡ଼ିଛି, ବର୍ଷା ହେଉଛି, କାଟି ପାରୁନୁ କି ଉଠେଇ ନେଇ ପାରୁନୁ। ସରକାର ଯଦି କିଛି ଆମକୁ ସାହାଯ୍ୟ ଉନ୍ନତି କରିଥିଲେ ଆମକୁ ଭଲ ହେଇଥାନ୍ତା।
ଏପଟେ ବାତ୍ୟା ମିଗଜୋମକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିଲେ। କିନ୍ତୁ କିଛି କିଛି ଜାଗାରେ ବର୍ଷା ଯୋଗୁଁ ଚାଷ ଜମିରେ ଥିବା କଟା ଧାନଗୁଡ଼ିକ ଠିକ୍ ଭାବରେ ଘରକୁ ନେଇପାରିଲେ ନାହିଁ, ଯେଉଁଥିପାଇଁ ବହୁ କଟା ଧାନ ବର୍ଷା ପାଣିରେ ବୁଡ଼ି ରହିବା ସହିତ ଗଜା ଖାଇବାକୁ ବସିଲାଣି। ତତ୍ସହିତ ମାଣ୍ଡିଆ ଓ ଅନ୍ୟାନ୍ୟ ଫସଲର କ୍ଷୟକ୍ଷତି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ତେଣୁ କ୍ଷତିପୂରଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ସରକାରଙ୍କୁ ଗୁହାରି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆମେ ଚାଷ ଋଣ ଆଣିକିରି ଆମେ ଚାଷ କରିଥିଲୁ। ତେଣୁକରି ଲେବର ମୋତେ ମିଳିନାହାନ୍ତି। ଯେଉଁ ବର୍ଷା, ଯେଉଁ ବାତ୍ୟା ଆସିବାରୁ ସେ ଜାଗାରେ ଅଛି, ବର୍ତ୍ତମାନ ଜମିରେ ଏକା ଅଛି। ତାକୁ ସୁରକ୍ଷିତ ଜାଗାରେ ମୁଁ ଉଠାଇ ପାରିଲି ନାହିଁ। ତେଣୁ ସେଇଟା ଲେବର ମିଳୁନାହାନ୍ତି ବୋଲି ତ ମୁଁ ସୁରକ୍ଷିତ ଜାଗାରେ ନେଇପାରିଲି ନାହିଁ। ତେଣୁକରି ସେଇଟା ପାଇଁ ସେ ଭିଜିଛି, ପୁରା ଗଜା ହେଇକି ବାହାରିଲାଣି ସାର୍। ତେଣୁ ସରକାର ମୋତେ କିଛି ସୁବିଧା ଯଦି ଦେଇଥାନ୍ତା, ଟିକେ ଭଲ ହୁଅନ୍ତା।
ପଟେଲ ଗ୍ରାମ ପଞ୍ଚାୟତ ବା କୁରକୁଣ୍ଡା ବ୍ଲକ ବର୍ତ୍ତମାନ ପାଇଁ ଚାଷୀମାନଙ୍କର ଯେଉଁ ସମସ୍ୟା, ଜମିରେ ଧାନ ଯେଉଁ ପ୍ରକାର ଭାବରେ ପାଣିରେ ବୁଡ଼ି ରହିଛି, ମରୁଡ଼ି ହେବା ପରେ ଆଜି ଯେଉଁ ବଙ୍ଗୋପସାଗରର ଲଘୁଚାପ ଯେଉଁ ସୃଷ୍ଟି ହେଲା ପରେ ଧାନ ଯେଉଁ ପ୍ରକାର ଭାବରେ ସରକାରର ଆକଳନ ନ ହେବା ପୂର୍ବରୁ ଚାଷୀମାନେ ସମସ୍ତେ ଧାନ କାଟି ସାରି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ବର୍ଷା, ଯେଉଁ ପ୍ରକାର ଅଦିନିଆ ବର୍ଷା ହେଲା, ଏଥିରେ ଧାନ ବୁଡ଼ି ରହିଛି। ଚାଷୀମାନଙ୍କର ଋଣ ଆଣିଥିବା ଚାଷୀମାନେ ଯେଉଁ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଏବେ ପଡ଼ିକିରି ରହିଛନ୍ତି, ତେଣୁ ଚାଷୀମାନଙ୍କୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ୟାର ପ୍ରତି ଦୂରଦୃଷ୍ଟି ରକ୍ଷା କରି ଋଣରୁ ମୁକ୍ତ କରିବା ପାଇଁ ସେମାନଙ୍କୁ କିଛି ସରକାର ହାତ ବଢ଼େଇଲେ ଚାଷୀମାନେ ବେନିଫିଟ୍ ପାଇଥାନ୍ତେ।
ଏପଟେ ବାତ୍ୟା ମିଗଜୋମରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 41.37 ମିଲିମିଟର ବେଗରେ ବର୍ଷା ହୋଇଥିବା ସହିତ ଜିଲ୍ଲା ପ୍ରଶାସନ ବାତ୍ୟା ମିଗଜୋମର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲେ। ତେବେ ସେଭଳି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଯାହା ମଧ୍ୟ କ୍ଷୟକ୍ଷତି ହୋଇଛି, ତାର ଆକଳନ କରିବା ପାଇଁ ସମସ୍ତ ଆର୍ଆଇ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ।
ଆମର ବାତ୍ୟା ଜନିତ ଯେଉଁ ବର୍ଷା ହେଇଛି ମାଲକାନଗିରିରେ, ସେଇଟା ବେଶୀ ହେଇନାହିଁ, 41.4 ମିଲିମିଟର ହେଇଛି। କିନ୍ତୁ ଯେଉଁଟାକି ଧାନ ଯାକ ଯେଉଁଟାକି କଟା ହେଇଛି, ଯେଉଁ ଯାକ ସେ ସବୁ ଯାକ ସେଫ୍ ପ୍ଲେସ୍କୁ ଲୋକମାନେ ସବୁ ଯାକ ନେଇଛନ୍ତି, ଯେହେତୁ ଆମେ ଆୱାରନେସ୍ କରିଥିଲୁ। ଆଉ ତା ସହିତ ଷ୍ଟାଣ୍ଡିଂ କ୍ରପ୍ ଯେଉଁଟାକି ଅଛି, ଅଳ୍ପ ଅଛି, ସେଇଟା ସେମିତି ଠିଆ ହେଇଛି, ତାର କ୍ଷତି କିଛି ହେଇନାହିଁ। ଆଉ ଅନ୍ୟାନ୍ୟ ଫସଲ ଯେଉଁଟାକି ମାଣ୍ଡିଆ କି ଅନ୍ୟାନ୍ୟ ପନିପରିବା, ସେ ସବୁ ଯାକ ଯେଉଁଟାକି ଆର୍ଆଇମାନଙ୍କୁ ବି କୁହାହେଇଛି, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସେ ଯେଉଁ ଦେଖିବ, ଆକଳନ କଲା ପରେ ହିଁ ଜଣାପଡ଼ିଯିବ କିଛି କ୍ଷତି ହେଇଛି କି ନାହିଁ। ଆଉ ମୁଁ ମଧ୍ୟ ନିଜେ କେତେଟା ବ୍ଲକ୍ ବୁଲିକିରି ଦେଖିଲି, ଯେଉଁଟା ପାର୍ଟିକୁଲାରଲି କୋରାପୁଟ ଏରିଆ, ମାଥିଲି ଆଣ୍ଡ ଏ ଯେଉଁ ଗୁମା ଏରିଆ, ସେ ଜାଗାରେ କୌଣସି ପ୍ରକାର କ୍ଷୟକ୍ଷତି କିଛି ନାହିଁ। ଆଉ ନଦୀର ପାଣି ମଧ୍ୟ ବହୁତ ତଳେ ଅଛି, ଯେହେତୁ ବର୍ଷା ପାଣି କେବଳ ବିଲରୁ ତଳକୁ ଯାଇନାହିଁ, ସେଥିପାଇଁ ନଦୀର ମଧ୍ୟ କିଛି ପାଣି ଫୁଲି ନାହିଁ କି ମାନେ ବଢ଼ି ନାହିଁ। ସେଥିପାଇଁ ସେ କୌଣସି ଆମର ବିପଦ କି କୌଣସି ଅସୁବିଧା ନାହିଁ। କ୍ଷତି ଯଦି ହେଇଥାଏ, ସେମିତି ଯଦି ନଜରକୁ ଆସେ, ତାହେଲେ ଆମେ ହାୟର ଅଥରିଟିଙ୍କୁ ସେଇଟା ଜଣେଇବୁ, ଯେଉଁଟାକି ପାର୍ଟିକୁଲାର ଏସ୍ଆର୍ସିକୁ ଜଣେଇବୁ। ଏସ୍ଆର୍ସି ସେ ଅନୁସାରେ ନିର୍ଦ୍ଦେଶ ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।